ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ କେରଜୋଳି ପଞ୍ଚାୟତର କୋଟିପତି ପିଇଓ ସନ୍ତୋଷ କୁମାର ସାହୁ। କଟକର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଆସି କାମାକ୍ଷାନଗରର ତିନୋଟି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉରେ ପ୍ରାୟ 1 କୋଟି 27 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ ହୋଇଛି। ଗିରଫ ସନ୍ତୋଷ ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଥିଲାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଥିଲା। ଏକକାଳୀନ ଭାବେ ଆଜି କାମାକ୍ଷାନଗରର ଜିରିଡାମାଳି ଏବଂ କନ୍ତିଓକାଟେଣୀ ସ୍ଥିତ ନିଜ ପୈତୃକ ଘର ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେ ବ୍ୟକ୍ତିଗତ ଭାବେ ଜିରିଡାମାଳିଠାରେ 84 ଲକ୍ଷ ଟଙ୍କାର ତିନି ମହଲା କୋଠା, 9 ଲକ୍ଷ ଟଙ୍କାର ଭଡ଼ା ଘର, କାମାକ୍ଷାନଗର ମେନ୍ ରୋଡ ନିକଟରେ 8 ଲକ୍ଷ ଟଙ୍କାର ଦୋକାନ ଗୃହ ନିର୍ମାଣ କରିଥିଲେ। ଏଥିସହିତ 4,67,000 ଟଙ୍କାର ଆସବାବପତ୍ର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା, 14 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଦୁଇଟି ଦାମୀ ବାଇକ୍ ଓ 25,000 ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଭିଜିଲାନ୍ସ ଟିମ୍ ଲିଡର ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସମେତ ଡିଏସ୍ପି ଅନିରୁଦ୍ଧ ନାୟକ ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ଗିରଫ ପରେ ସନ୍ତୋଷଙ୍କୁ କଟକ ସ୍ଥିତ ଅଫିସକୁ ନିଆଯାଇଛି। ତେବେ ମିଛରେ ତାଙ୍କୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି କୋଟିପତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ।
ଏଇ ଯେଉଁ ଆଜି ଆପଣମାନଙ୍କୁ, ମାନେ ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ବାଇକ୍ ଦେଉଛି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। କାହିଁକି ନା ଆପଣମାନେ ଆସିଥିବାରୁ ମୁଁ ବହୁତ ଖୁସି। ମୋ ନାଁରେ ଯେଉଁ ମିଥ୍ୟା ଅପପ୍ରଚାର କରିକିରି ଯେଉଁ ମାନେ ପଠେଇଛନ୍ତି, ସେ ଅରଖପାଳର ଜଣେ ବ୍ୟକ୍ତି ସେ ଏସବୁ କାମ କରିଛି। ଏଣୁ ମୋର ସମସ୍ତ କାଗଜପତ୍ର ଚେକ୍ କରାଯାଉ। ଗୋଟିଏ ଟଙ୍କା ବି ଇଲିଗାଲ ପଇସା ଏ ଘରେ ଖର୍ଚ୍ଚ ହେଇନି। କେବଳ ମୋର ଘର ଖଣ୍ଡ ଅଛି, ମୋର ପୈତୃକ ସମ୍ପତ୍ତି ଅଛି। କନ୍ତିଓ କାଟେଣୀରେ ଦେଖନ୍ତୁ, କନ୍ତିଓ କାଟେଣୀରେ ମୋର ବହୁତ, ମୋର ଯେତିକି ଜମିବାଡ଼ି ଅଛି, ସେ ଜମିବାଡ଼ିକି ଆପଣ ତଦାରଖ କରନ୍ତୁ, ଏକ କଥା। ଦ୍ୱିତୀୟରେ ମୋ ପ୍ୟାନ୍ କାର୍ଡ଼ ଚେକ୍ କରିଦିଅନ୍ତୁ। ପ୍ୟାନ୍ କାର୍ଡ଼ ଅଣ୍ଡରରେ କେତେ ଟଙ୍କା ଲୋନ୍ ଅଛି, ସେ ଲୋନ୍ର ଲୋନ୍ କେତେ, ଆମ ଏ ଘରର ଭାଲୁସନ୍ କେତେ। ଗୋଟିଏ ଟଙ୍କା ବି ଇଲିଗାଲ ପଇସା ମୁଁ କାହାଠୁ ଆଣିନି ବା କୌଣସି ପ୍ରକାର ଇଲିଗାଲ ପଇସା ଏ ଘରେ ଲାଗିନି। ଯାହା କରିଛି ମୁଁ ଲୋନ୍ରୁ କରିଛି। ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଏଠି ପହଞ୍ଚିଥିବାରୁ।
Dhenkanal Live. Subscribe our channel and click the bell icon.